ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୋତେ 3 କିଲୋମିଟରକୁ 86 ଟଙ୍କା ମିଳିଛି। ତ ଏଇଟା କେତେବେଳେ ମିଳିଛି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭିଡ଼ିଓଟି ଦେଖନ୍ତୁ। ଏବେ ତ ମୁଁ ରାତିରେ କରୁଛି। ରାତି କେତେ ସମୟରେ ଏତେ ଟଙ୍କା ମିଳୁଛି, ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟ ପାଇଁ ତ ଭିଡ଼ିଓଟି ଦେଖୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ରାତିରେ ଦେଖିପାରୁଥିବେ, ପୁରା ପୋଲିସ ପେଟ୍ରୋଲ ଚାଲିଛି ଏଠି। ଅଛି। ଓହୋ, ଦେଖିପାରୁଥିବେ, କେହି କୁଆଡ଼େ ବି ନାହାନ୍ତି। Hello guys, welcome back to my YouTube channel Odia MS Vlog. ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ତ ଆପଣମାନେ ତ ଯେମିତି ଜାଣିଛନ୍ତି କି ମୁଁ ବାଙ୍ଗାଲୋରରେ ଜୋମାଟୋ ଡେଲିଭରି କରେ, ଆଉ ସେଭଳି ଭାବରେ ମୁଁ ସକାଳୁ ମଧ୍ୟ ଡେଲିଭରି କରିବା ପାଇଁ ବାହାରି ପଡ଼ିଛି। ଆଉ ଏବେ ତ ମୁଁ ଡ୍ୟୁଟିରେ ପହଞ୍ଚି ସାରିଛି ଫାଇନାଲ୍। ତ ଦେଖିବା ଆଜି କ'ଣ ହେଉଛି। ଆଉ ଆପଣମାନେ ତ ମୋର ପୂର୍ବ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ସେଭଳି ଭାବରେ ଭଲ ପାଇବା ଦିଅନ୍ତୁ। ଆଉ ଦେଖିପାରୁଥିବେ, ଏବେ ତ ମୁଁ ଗୋଟେ ଲୋକେସନ୍ ଉପରେ ଛିଡ଼ା ହେଇଛି, ବହୁତ ବଢ଼ିଆ ଲୋକେସନ୍। ତ ଯିବା, ଆଜିର ଭ୍ଲଗ୍ଟିକୁ ଏଇଠୁ କିନା ଆରମ୍ଭ କରୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଆଜିର ଭ୍ଲଗ୍ଟି ଦିନସାରା କ'ଣ କ'ଣ ହେଇଛି, ସବୁକିଛି ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖିପାରୁଥିବେ, ଏବାଟେ ଜଣେ ମଉସା ଏଠିକିନା ବସିକି କ'ଣ କରୁଛନ୍ତି। ତ ଚାଲନ୍ତୁ, ତାଙ୍କ ପାଖକୁ ଟିକେ ଯିବା ଆଉ ଦେଖେଇଦେବା ଏଠିକିନା ଲୋକେସନ୍। ତ ଦେଖିପାରୁଥିବେ, ଫାଇନାଲ୍ ଏବେ ଆମର ଗ୍ୟାସ୍ ଆସିସାରିଛି।
ठीक है, 23 MT आपका पास है अभी?
ଏବେ ତ ଗ୍ୟାସ୍ ଆସିସାରିଛି, ଦେଖିପାରୁଥିବେ। ଆମର କେତେ ଟଙ୍କା ହେଲା ସେଟା ପଚାରି ତାଙ୍କୁ।
आ गया क्या गैस का? ठीक है, ले ले भाई।
ଚନ୍ଦନ, ଗ୍ୟାସଟା ନେଇକି ଆ। ଦେଖିପାରୁଥିବେ, ଏବେ ଚନ୍ଦନ ଗ୍ୟାସ୍ ନେଇକି ଆଇଲା। ଆମର ଏଇଭଳିଆ ଚା ଦିଏ। ଆଉ ଦେଖିପାରୁଥିବେ, ସେ ଗ୍ୟାସ୍ ବୋହି ବୋହିକା ତାଙ୍କ ଅବସ୍ଥା କ'ଣ ହେଲାଣି, ପୁରା କଲରିଂ। ଏଠି ଏକ୍ସଚେଞ୍ଜ ହେଉଛି ଆମର ଗ୍ୟାସ୍। ଆଉ ତାଙ୍କୁ ପଚାରେ କେତେ କ'ଣ ନେଉଛନ୍ତି ପଇସା। ଆପଣମାନେ ଦେଖିବେ କେତେ ଟଙ୍କା ଗ୍ୟାସ୍ ଏଠି। ଆମେ ତ ଲୋକାଲରେ ଆଣୁଛୁ, ଆମର ମାନେ ସେମିତି କିଛି ନାହିଁ। ଯେତେବେଳେ ସରିଲା ସେତେବେଳେ ଡାଇରେକ୍ଟ ଆମେ ଆଣୁଛୁ। ନେଇକି ଯା। ପଇସା କଥା ପଚାରି ଚନ୍ଦନ, କେତେ?
आपको 1050 दिए था।
କେତେ କହିଲା? 1050। ତେବେ ତାକୁ
लास्ट टाइम दिए था ना, हमको मालूम है। दे दे, दे दे जल्दी, आप भी काम करने वाला, मैं भी काम करने वाला।
ତେବେ 1050 ଦେଇଦେବା। ତ ଓକେ ସାଙ୍ଗମାନେ, ଆଜି ଦେଖିପାରୁଥିବେ ଆମର ଆଜି ଭାତ, ଏଇଟା ହେଇଛି ଆଳୁ, ଆମ୍ବୁଲ, କଞ୍ଚା ଲଙ୍କା, ଡାଲମା, ଆଉ ମେନ୍ ଜିନିଷଟା ହେଉଛି ଶୁଖୁଆ। ଏଇଟା ଭାଇ ବାଙ୍ଗାଲୋର ଏବେ ଖା ହେବ, ମାନେ ଏଇଟା ହେଉଛି କିରାଣ୍ଡି ଶୁଖୁଆ। କିନ୍ତୁ ଅଣ ଟିକେ କରି ଖାଇଦେବା ଆଉ। ରଖିଦେବା। ଆମ୍ବୁଲ ଅଛି। ଏଇଟା ହେଉଛି ଆଳୁ। ଶୋଇକି ଉଠିଲାଣି। ଡାଲିଟା ବାଢ଼ିଦେବା, ଏବେ ଖାଇବା। ଶୁଖୁଆ, ଶୁଖୁଆ, ଶୁଖୁଆଟା ବହୁତ ଭଲ ଲାଗୁଛି। ଏକ ନମ୍ବର। ତ ଓକେ ସାଙ୍ଗମାନେ, ଫାଇନାଲ୍ ଏବେ ମୁଁ ଏଇ ରେଷ୍ଟୁରାଣ୍ଟକୁ ଆସି ପହଞ୍ଚି ସାରିଛି। ଏଇଭଳିଆ ଅଛି। ଆରପଟ ସାଇଡ଼୍ରେ ମୁଁ ଥୋଇ ଦେଇକି ଆଇଛି। ଆଉ ମୋର ତ ଫାଷ୍ଟ ଅର୍ଡ଼ର ଆସିସାରିଛି, କାନ୍ତି ସୁଇଟ୍ସ। ଏବେ ନେଇକି ଯିବା ସେ କଷ୍ଟମର ପାଖକୁ, କଷ୍ଟମର ନେଇକି ଦେଇଦେବା। ବ୍ଲଗ୍ଟି ଦେଖୁଥାନ୍ତୁ। ଏବେ ମୋ ସାଇକେଲ ପାଖକୁ ଯିବି ହେରି, ଦେଖିବା ଅର୍ଡ଼ରରେ କେତେ କ'ଣ ମିଳୁଛି, ଆପଣମାନେ ଦେଖିବେ। ଆଉ ଏଇଠି ତ ମୋର ସାଇକେଲଟା ଅଛି, ଥୋଇଦେବା ଆଉ ବାସ୍ ବ୍ୟାଗ୍। ତ ଏବେ ଆମେ ତ ଯାଉଛେ, ମାନେ ମୁଁ ଯାଉଛି ଏବେ ଖାଇବାଟା ଦେବା ପାଇଁ। ଆଉ ଟିକେ ଦେଖିଦିଅନ୍ତୁ, ଆମ୍ବୁଲାନ୍ସ ଚାଲିଛି। ଏ ଗୋଟେ ବହୁତ ବଢ଼ିଆ ସେ ବିଲ୍ଡିଂଟା ବନେଇଛନ୍ତି, ଦେଖିପାରୁଥିବେ। ତ ଏବେ ଯିବା ଆମେ, ଖାଇବାଟା ଦେବା ଫଟାଫଟ, ଆଉ ଦେଖିବା କେତେ କ'ଣ ମିଳୁଛି ପଇସା ଏଇଟାରେ। ଏଇଟା ତ ମୋର ଫାଷ୍ଟ ଅର୍ଡ଼ରଟା ଥିଲା, ଦେଖିବା କେତେ କ'ଣ ଏଇଟାରେ ପଇସା ମିଳିବ ମୋତେ। ସାଙ୍ଗମାନେ, ଫାଇନାଲି ମୋର ଏବେ ଫାଷ୍ଟ ଅର୍ଡ଼ରଟା କମ୍ପ୍ଲିଟ୍ ସରିଛି। ଆପଣମାନେ ଦେଖିପାରୁଥିବେ ଯେ 4 କିଲୋମିଟର ପାଖାପାଖି ମୋତେ 49 ଟଙ୍କା ମିଳିସାରିଛି। ଏଇଟା ମୋର ଫାଷ୍ଟ ଅର୍ଡ଼ର ଥିଲା, ଏବେ କମ୍ପ୍ଲିଟ୍ ସରିଲା। ଆଉ ଏଠିକିନା ଟିକେ ଲେଟ୍ ହେଇଗଲା, କାହିଁକିନା କଷ୍ଟମର ଟିକେ କଲ୍ ଉଠେଇଲେନି। ମୁଁ ଲାଷ୍ଟକୁ ସିକ୍ୟୁରିଟିକୁ ଦେଇଦେଲି ଖାଇବାଟା। ଆଉ ଯିବା ଏବେ ସେକେଣ୍ଡ ଅର୍ଡ଼ରକୁ। ସେକେଣ୍ଡ ଅର୍ଡ଼ର ଦେଖିବା କେତେ କ'ଣ ମିଳୁଛି ପଇସା। ଆପଣ ଦେଖିଲେ ତ 4 କିଲୋମିଟର 50 ଟଙ୍କା ମିଳିସାରିଛି ମୋତେ। ବହୁତ ଟିକେ ଲେଟ୍ ହେଇଗଲା, କାହିଁକିନା ଏଠି କଷ୍ଟମର ଟିକେ କଲ୍ ରିସିଭ୍ କଲାନି, ସେଥିପାଇଁ ଟିକେ ଲେଟ୍ ହେଲା, ନହେଲେ ଜଲ୍ଦି ହେଇଯାଇଥାନ୍ତା। ତ ଯିବା ନେକ୍ସଟ ଅର୍ଡ଼ରକୁ, ଦେଖିବା କେତେ କ'ଣ ପଇସା ମିଳୁଛି। ଆପଣ ବ୍ଲଗ୍ ଦେଖୁଥାନ୍ତୁ। ତପନ, ଉଠେ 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 ରେ, ଉଠେ ରେ। ଦେଖିପାରୁଥିବେ, ଆମର ଗୋଟେ ପିଲାଟା ନାଇଟ୍ କରିକି ଶୋଇଛି। ଆରେ ଯିବୁନି? ଯା, ହଂସୁନ୍ଦର ଡାକିଲେ, ଝୁରିଲେ ସଖୀମାନେ ଝୁରିଲେ। ଆଉ ଏଠିକି ହେଉଛନ୍ତି ଚନ୍ଦନ, ଶୋଇପଡ଼ିଛନ୍ତି। ଚନ୍ଦନ ଭାଇଆ, ଏ ଭାଇ, ଉଠିଯା ଉଠିଯା, ଟାଇମ୍ ହେଲା ପୁଅ, କାହିଁକି ଶୋଇଲୁ ଆଉ? ଆଁ ତପନ ନା, ଉଠ, ସିଆଡ଼େ ଯିବ ପରା, ଡାକିଲେଣି ତମକୁ ସଖୀମାନେ। ଆଁ, ଯିବୁନି ଆଉ? ଯିବୁନି? ଏଇ ସବୁ ଉଠି ପଇଲା, ଉଠ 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 ଉଠ। ଆଉ ଏବେ ତ ମୁଁ ଡ୍ୟୁଟିରୁ ଆସିଲି। ଏବେ ଆସିଲା ବେଳକୁ ଦେଖିଲି 2 ଜଣ ପୁରା ଶୋଇଛନ୍ତି। ଏବେ ଟାଇମ୍ ହେଲା ଦେଖିପାରୁଥିବେ କେତେଟା, ଆଉ ଅଧଘଣ୍ଟା ଅଛି। ଚାର୍ଜ ବସେଇ ଦେଇକି ପୁଣି ଡ୍ୟୁଟିକୁ ପଳେଇବା। ଚାଲନ୍ତୁ ଯିବା, ଚାର୍ଜରେ ବସେଇ ତ ପୁଣି ଯିବା। ତ ଓକେ ସାଙ୍ଗମାନେ, ଆପଣଙ୍କୁ ଯେମିତି କହିଥିଲି କି ମୁଁ ରାତିରେ ପର ଅର୍ଡ଼ର କେତେ ଟଙ୍କା ମିଳୁଛି ଆଉ କେତେ ସମୟରେ ମିଳୁଛି, ସେଇଟା ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଚାଲନ୍ତୁ ଦେଖାଇଦେଲି ଏବେ ଆପଣମାନଙ୍କୁ କେତେ କ'ଣ ପଇସା ମିଳେ ମାନେ ରାତିରେ। ଏଇଟା ଏବେ ୱିକଲି ପଳେଇବା, ସି ଟ୍ରିପ୍ସ ଦେଖିପାରୁଥିବେ, ସି ଟ୍ରିପ୍ସକୁ ପଳେଇବା। ଓକେ, ତ ଏବେ ଓପନ୍ ହୋଇସାରିଛି ମୋର। ଆପଣ ଦେଖିପାରୁଥିବେ 6 ଜାନୁଆରୀ 2023ରେ 12ଟା 7, ମାନେ ହେଉଛି ଏଇଟା ରାତି 12ଟା 7ରେ ମୋତେ 87 ଟଙ୍କା ମିଳୁଛି। ତ ଏଇଟା କେତେ କିଲୋମିଟର ମିଳୁଛି 87 ଟଙ୍କା ଦେଖାଇ ଦେଉଛି। ଓକେ, ଏଇଟା ଖୋଲିଗଲା ଏବେ, ମାନେ 6 ଜାନୁଆରୀ 2023ର 12ଟା 7 ରାତିର। ତ ଏଇଟା ଅଛି ମାନେ ପିକଅପ୍, ମାନେ ଆମ ରେଷ୍ଟୁରାଣ୍ଟକୁ ଯିବା ପାଇଁ ଯେଉଁ ଟାଇମ୍ କିଲୋମିଟରଟା 0.48 କିଲୋମିଟର ଥିଲା, ମାନେ ଗୋଟେ ବି କିଲୋମିଟର ନଥିଲା, 500 ମିଟର ଖଣ୍ଡେ ଥିଲା। ଆଉ ଡ୍ରପ୍ ମାନେ ଏଇଟା ଦେଇଥିଲି ମୁଁ ନେଇ ଖାଇବା, 3.89 କିଲୋମିଟର ଥିଲା ମାନେ ଡ୍ରପ୍ଟା। ଏଇଟା ହେଉଛି ମାନେ ଦବାର ମାନେ ଡିଷ୍ଟାନ୍ସଟା ଦେଖିପାରୁଥିବେ, ଡିଷ୍ଟାନ୍ସ ଟ୍ରାଭେଲ୍ଡ ମାନେ ଦବାର ପଇସାଟା, ଦବାର କିଲୋମିଟରଟା, ମାନେ ମୋତେ 3.5 କିଲୋମିଟର ପାଖାପାଖି ମିଳିଥିଲା 87 ଟଙ୍କା। ତ ଏଇ ପଇସାଟା ମିଳେ କେବଳ ରାତିରେ, ମାନେ ରାତି 12ଟା ପରେ ଏତେ ପଇସା ମିଳେ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଇ ଦେଉଛି ତା ମାନେ 11ଟା ପୂର୍ବରୁ। ଆଉ ଦେଖିପାରୁଥିବେ ଏଇଟା ଗୋଟେ 70 ଟଙ୍କା ମିଳିଛି 10ଟା 52ରେ। ଦେଖାଇ ଦେଉଛି ଆପଣମାନଙ୍କୁ, 10ଟା 52ରେ ଗୋଟେ ଅର୍ଡ଼ର ଥିଲା, ପିକଅପ୍ ଥିଲା 1.1.36 ଥିଲା। ଆଉ ଡ୍ରପ୍ ଥିଲା, ଦେଖାଇ ଦେଉଛି ଆପଣମାନଙ୍କୁ, ଡ୍ରପ୍ 3 ପଏଣ୍ଟ ଥିଲା, ମାନେ 3.5 କିଲୋମିଟର ପାଖାପାଖି ଥିଲା, ମୋତେ ମିଳିଥିଲା 58 ଟଙ୍କା। ତ ଏଇ ଆପଣ ଦେଖିନ୍ତୁ, ଗୋଟେ ନୋଟିସ୍ କରନ୍ତୁ, ଏଇଟା ବି 3.5 କିଲୋମିଟର ଅଛି ଆଉ ଏଇଟା ବି 3.5 କିଲୋମିଟର ଅଛି, ଦେଖିପାରୁଥିବେ। ତ ଏଇଟା ମିଳିଛି 87 ଟଙ୍କା ଆଉ ଏଇ ଅର୍ଡ଼ରଟା ମିଳିଛି 58 ଟଙ୍କା। ତ ଯେତେ ଲେଟ୍ ନାଇଟ୍ ହେବ ସେତେ ଅଧିକ ପଇସା। ତ ଏଇଭଳି ଭାବରେ ପଇସା ମିଳିଛି। ଆଉ ମୋର ୱିକ୍ ଆଉ ମୋର ଇନକମ୍ଟା କେତେ ସେଇଟା ବି ଦେଖାଇ ଦେଉଛି ଆପଣମାନଙ୍କୁ, ମାନେ ସେଇ ଦିନର। ଗଲା, ଏଇଟା 5 ତାରିଖ କରିଦେଉଛି, 5 ତାରିଖ ଏବେ ହେଇଯାଇଛି। ଓକେ, ତ ଦେଖିପାରୁଥିବେ ମୋର 5 ତାରିଖରେ ହେଇଛି 1060 ଟଙ୍କା।